ଗଜପତି ଜିଲ୍ଲା ଛେଳିଗଡ଼ ଜଳସେଚନ ପ୍ରକଳ୍ପ ବିସ୍ଥାପିତ ଲୋକେ 15 ଦଫା ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ମୋହନାରୁ ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡିରୁ ବ୍ରହ୍ମପୁରକୁ ଯାତାୟାତ ଠପ୍ ହୋଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ପୋଲିସ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରୁଛି।
ପ୍ରଥମେ 5 ଏକର ଜମି ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ଫ୍ୟାମିଲିକି ଗୋଟେ ଗୋଟେ ଚାକିରି ଦେବି ବୋଲି କହିଥିଲେ। ଆଉ ପ୍ରତ୍ୟେକ ଇଏ ଯୋଉଠି ଯୋଉଠି କଲୋନୀ ବନାଯିବ, ସେ ସ୍ମାର୍ଟ କଲୋନୀ ବନାଯିବ, ସେଠିକାର ଯାହା ଯାହା ସୁବିଧା ଅଛି ପ୍ରତ୍ୟେକ ଜିନିଷ କରାହେବ। ବର୍ତ୍ତମାନ ସେଇଭଳି କୌଣସି କରୁନାହାନ୍ତି।
କଲେକ୍ଟର ଅଫିସର ଗୁଡ଼ାକ ସେମାନେ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଏମିତି ମିଛ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି। ସେଟା ଆମର ଯେତିକି 15 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ।
ପବିତ୍ର ମହାବୀର ଜୟନ୍ତୀ ଅବସରରେ ଜୈନ ସମ୍ପ୍ରଦାୟ ପକ୍ଷରୁ ଶୋଭାଯାତ୍ରା। ଜୟପୁରର ଜୈନ ମନ୍ଦିରରୁ ଏକ ରଥରେ ପ୍ରଭୁ ମହାବୀରଙ୍କୁ ନେଇ ସହର ପରିକ୍ରମା କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
2622ତମ ମହାବୀର ଜୟନ୍ତୀ ଉତ୍ସବ ଏଇଟା ଭଗବାନ ମହାବୀରଙ୍କର ଜନ୍ମ ଉତ୍ସବ। ସେଥିପାଇଁ ଆମେ ସମସ୍ତଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ମହାବୀର ଜୟନ୍ତୀର ଶୁଭେଚ୍ଛା ଜଣାଉଛୁ। ଆଉ ତାଙ୍କର ଇଏରେ ଜନ୍ମ ଇଏରେ ଆମର ଆଜି ଗୋଟେ ନଗର ପରିକ୍ରମା ହେଉଛି ଭଗବାନଙ୍କର।
ପଦ୍ମପୁରରେ ବିଜେଡିର ମିଶ୍ରଣ ପର୍ବ। ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ବିଜେଡିରେ ମିଶିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଦୃଢ଼ ସଂକଳ୍ପ ନିଆଯାଇଛି।
ବହୁତ ଆମର ସବୁ ଜିପିରୁ ଆସୁଛନ୍ ସରପଞ୍ଚ ସମିତି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ପ୍ରଚେଷ୍ଟା, ତାଙ୍କର ଭିଜନ, ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକିନା ସେମାନେ ଆସୁଛନ୍ ଓ ତାଙ୍କର ଆଶୀର୍ବାଦରେ ଆମର ଅଞ୍ଚଳର ବହୁତ ବିକାଶ ହେଉଛି।
ତୁରେକେଲା ଥାନା ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ, ବ୍ୟବସାୟୀ ଗିରଫ। ଗିରଫ ବ୍ୟବସାୟୀ ରାମୁଡ଼ ଗାଁର ମକରଣ୍ଡ ଗହିରଙ୍କୁ କୋର୍ଟ ଚାଲାଣ କରିଛି ତୁରେକେଲା ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ଶିବିର ଉଦଯାପିତ। କଲେଜର ଅଧ୍ୟକ୍ଷ ପ୍ରମୋଦ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆତ୍ମସୁରକ୍ଷା ନେଇ 2 ଜଣ ମାଷ୍ଟର ଟ୍ରେନର ଏବଂ କିଛି ଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ପ୍ରୋତ୍ସାହନ ଦେବାକୁ ଯାଇ ପୁରସ୍କାର, କ୍ୟାଶ ପ୍ରାଇଜ୍, ସାର୍ଟିଫିକେଟ୍ ସେତେ ଦିଆଯାଇଛି ଏବଂ ସମସ୍ତଙ୍କର ମନ ଭିତରେ ଆଜି ଗୋଟେ ସଂକଳ୍ପ ନେବା ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା ଥିଲା ଯେ ଆମେ କିଛି କରିକି ଦେଖେଇବୁ, ସେମାନେ ଉଦଯାପନୀ ସମାରୋହରେ ଆହୁରି ସେମାନଙ୍କର ସେ ଉତ୍ସାହ ଦ୍ୱିଗୁଣିତ ହେଇଯାଇଛି।
ପାଇଁ ବୋଲି ସାର୍ଟିଫିକେଟ୍ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଏବଂ ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ବହୁତ ଫଳପ୍ରଦ ହୋଇଛି ଏବଂ ଆଗକୁ ସେମାନଙ୍କର ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ କାମରେ ଲାଗିବ।
ଆଠଗଡ଼ରେ ବିଜେଡିର ମିଶ୍ରଣ ପର୍ବ। କନ୍ତୋଲର 10 ଏବଂ 11 ନମ୍ବର ୱାର୍ଡର କଂଗ୍ରେସ କାଉନସିଲର ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକମାନେ ବିଜେଡିରେ ମିଶିଛନ୍ତି।
ଆଜି କଂଗ୍ରେସ ଦଳର କାଉନସିଲର ପ୍ରାର୍ଥୀ ଯିଏ ଲଢ଼େଇ କରିଥିଲେ ଏନ୍ଏସିରୁ, ସେ ଆସିକି ଜଏନ୍ କରିଛନ୍ତି। ଯିଏ ବିଜେପିରେ ଥିଲେ ମଧ୍ୟ କନ୍ତଲ ଏରିଆର ଏନ୍ଏସି ଅଞ୍ଚଳର, ତାଙ୍କ ନେତୃତ୍ୱରେ ବହୁ ଯୁବକମାନେ ଆଜି ଆମ ସାଙ୍ଗରେ ମିଶିଛନ୍ତି।
ନିଶ୍ଚିତ ଭାବରେ ଆଗକୁ କହିବା ଯେ ବିଜୁ ଜନତା ଦଳ ଆଠଗଡ଼ରେ ସୁଦୃଢ଼ ହେଉଛି।
ଲୋକଙ୍କର ଆଶୀର୍ବାଦରେ ଅଧିକରୁ ଅଧିକ ପ୍ରକଟିତ ହେଉଛି।
ପୋଲସରା ଜୀବେଦୟ ଟ୍ରଷ୍ଟ ପକ୍ଷରୁ ପଶୁପକ୍ଷୀଙ୍କ ପାଇଁ ଜଳକୁଣ୍ଡର ଶୁଭାରମ୍ଭ। ଖରାରେ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳକୁଣ୍ଡର ଶୁଭାରମ୍ଭ କରିଛନ୍ତି ପୋଲସରା ଥାନା ଏସ୍ଆଇ ଶୁଭ୍ରଜିତ ସାମନ୍ତରାୟ।
ଆମେ ପ୍ରତିବର୍ଷ ଖରା ଦିନ ବେଳେ ଆମେ ସବୁବେଳେ ଜଳକୁଣ୍ଡ ରଖି ଆସୁଛୁ, ଜୀବଦୟା ଚାରିଟେବୁଲ ଟ୍ରଷ୍ଟର ସବୁ ସଦସ୍ୟମାନେ।
ଆଜକୁ ପ୍ରାୟ 3 ବର୍ଷ ହେଲାଣି ଆମେ ପୋଲସରା ଏନ୍ଏସି ଏବଂ ଆମର ଜୀବଦୟା ଚାରିଟେବୁଲ ଟ୍ରଷ୍ଟର ଏ ମେନ୍ ରୋଡ଼ ଆଖପାଖରେ ଜଳକୁଣ୍ଡ ସ୍ଥାପନ କରି ଆସୁଛୁ। ବୁଲା ଜୀବଜନ୍ତୁମାନଙ୍କ ଏବଂ ପଶୁପକ୍ଷୀମାନଙ୍କର ଜଳ ଅଭାବ, ପାନୀୟ ଜଳର ଅଭାବକୁ ଦୂର କରିବା ପାଇଁ।
ବିଦେଶୀ ଦୋକାନରୁ 100 ପେଟିରୁ ଅଧିକ ବେଆଇନ ଗଚ୍ଛିତ ଆସ୍କା ଫଟି ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ଅଚାନକ ଚଢ଼ାଉ କରି ଦେଶୀ ମଦ ଜବତ କରିଛି। ମାମଲାରେ 2 ଜଣଙ୍କୁ ଅଟକ ରଖାଯାଇଛି। ପଦ୍ମପୁରରେ କଂଗ୍ରେସର ଯୁବ ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିଥି ଭାବରେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂ, ପୂର୍ବତନ ପଦ୍ମପୁର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁଙ୍କ ସହ ଅନ୍ୟ ଅତିଥିଗଣ 100ରୁ ଅଧିକ କର୍ମୀଙ୍କୁ ଉତ୍ତରୀୟ ଏବଂ ଫୁଲମାଳ ଦେଇ କଂଗ୍ରେସକୁ ସ୍ୱାଗତ କରିଥିଲେ।
ଆମର ପାଇକମାଲ ଆଉ ଝାରବନ୍ଧ ବ୍ଲକର 500ରୁ ଉର୍ଦ୍ଧ୍ୱ ଯୁବକ ଆସିକି ଆମ ସମାବେଶରେ ଯୋଗଦାନ ଦେଇଛନ୍। ଆଉ ତାର ବାହାରେ ଆମର 100ରୁ ଉର୍ଦ୍ଧ୍ୱ ଆମର ଯିଏକି ଯୁବକ ଭାଇମାନେ ଆମର କଂଗ୍ରେସରେ ସାମିଲ ହେଇଛନ୍ତି।
ମିଶ୍ରଣ ପର୍ବ ଦେଖୁନ୍, ଆମର ଲାଗି ଗୋଟେ ବହୁତ ବଡ଼ ସୌଭାଗ୍ୟ ଦିନ ଆଜି ପଦମପୁର କଂଗ୍ରେସ ଲାଗି। ସେ ସ୍ୱଇଚ୍ଛାରେ ଶହ ଶହ ଯୁବକ ଭାଇମାନେ ଆସିକିରି ଯୋଗଦାନ ଦଉଛନ୍ ଆମର କଂଗ୍ରେସ ଦଳରେ। ପଦମପୁର ନିର୍ବାଚନର ଫଳାଫଳ ଆଜି ଆପଣମାନେ ପାଇପାରୁଥିବେ ଏଇ ଯୋଗଦାନ ଦେଖିକିରି।
ବାଲେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। 19 ନମ୍ବର ୱାର୍ଡର ବିଜେପି କାଉନସିଲର ପ୍ରାର୍ଥୀ ଦିନେଶ ପଟ୍ଟନାୟକ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା କର୍ମୀମାନେ କହିଛନ୍ତି।
ବାଲେଶ୍ୱର ଯେଉଁ ବିକାଶ ବିଗତ 2 ବର୍ଷ ଧରି ସେ ଦେଖିଛନ୍ତି, ତାଙ୍କ ମନକୁ ସେ କଥା ଛୁଇଁଛନ୍ତି। ସେ ଆଜି ପୁଣି ଘର ବାହୁଡ଼ା ହେଇଛନ୍ତି, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଅଞ୍ଚଳ ଉନ୍ନତି ସହିତ ଜନସାଧାରଣଙ୍କ ସେବା କରିବା ପାଇଁ ସେ ଆଉଥରେ ପୁଣି ସୁଯୋଗ ଦଳ ପାଇଛନ୍ତି।
ଯାଜପୁର ଜିଲ୍ଲା ଜାଫରପୁର ପଞ୍ଚାୟତରେ ବିଶାଳ ରୋଡ ଶୋ। ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ସହର ପରିକ୍ରମା କରି ଭୋଟ ଭିକ୍ଷା କରିଛନ୍ତି। ଅବସରରେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ।
ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମଧ୍ୟ ମୋତେ ବହୁତ ମିଳିଥିଲା। ଆଜି ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ତାଙ୍କର ଯେ ନିଜ ନିଜର ମତଦାନ କରିବା ପାଇଁ, ଯିଏକି ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ପ୍ରଗତିର ଚିହ୍ନ।
ଆମ ଜିଲ୍ଲାର ବିଧାୟକ ଭାବେ ପ୍ରତିନିଧିତ୍ୱ ହୋଇଛନ୍ତି, ସେ ବି ନାରୀ ଶକ୍ତି। ଆମ ଚେୟାରମ୍ୟାନ୍ ବି ନାରୀ। ଆଉ ଆମ ବିଜୁ ଜନତା ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀର ସଶକ୍ତିକରଣ କରିବା ପାଇଁ ସବୁବେଳେ ସଜାଗ ରହିଥାନ୍ତି।
ଚୌଦ୍ୱାରରେ ବିଜେଡିର ମିଶ୍ରଣ ପର୍ବ। ବିଭିନ୍ନ ଦଳ ଛାଡ଼ି ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଭବିଷ୍ୟତରେ କଟକ ଚୌଦ୍ୱାର ଭବିଷ୍ୟତ ଉଜ୍ଜଳ ରହିବ। ସମସ୍ତ ସମସ୍ୟାର ସମାଧାନ ପାଇଁ ଯଦି ମୁଁ ନିର୍ବାଚିତ ହୁଏ ସାଂସଦ ହିସାବରେ, ମୋ ସାନ ଭାଇ ସୌଭିକଙ୍କ ସହିତ, ପ୍ରଭାତବାବୁଙ୍କ ସହିତ ଏବଂ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସହିତ ଏକାଠି କାମ କରି ଆପଣମାନଙ୍କର ଏରିଆର କଲ୍ୟାଣ ଏବଂ ପ୍ରଗତି ପାଇଁ କାମ କରିବି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର କୁସାସିଙ୍ଗା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗାଁର ଗଗନ ଲତାଙ୍କ 3 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ହରଭଙ୍ଗାର ବ୍ଲକ ଉପାଧ୍ୟକ୍ଷ ପହଞ୍ଚି ବିପନ୍ନ ପରିବାରଙ୍କୁ ସମବେଦନା ଜଣାଇବା ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସୋରଡ଼ାରେ ବିଜେଡିର ପଦଯାତ୍ରା। ପଦଯାତ୍ରାରେ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ସୋରଡ଼ା ବିଧାୟିକା ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କ ସହିତ ହଜାର ହଜାର କର୍ମୀ ସହର ପରିକ୍ରମା କରିଥିଲେ। ପ୍ରତିଟି ୱାର୍ଡରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି କର୍ମୀ।
ମା, ମାଉସୀ, ମହିଳା, ଯୁବଗୋଷ୍ଠୀ, ଛାତ୍ରଗୋଷ୍ଠୀ, ବୟସ୍କ, ଶ୍ରମିକ, ସବୁ ବର୍ଗର ଲୋକ ଆଜିର ଏଇ ବିଜେଡିର ପ୍ରଚାର ସାମିଲ ହୋଇଥିଲେ।
ସୋରଡ଼ାର ପ୍ରାୟ ସବୁ ୱାର୍ଡ ଆମେ ବୁଲିବା ପାଇଁ ଯାଇଥିଲୁ ଏବଂ ସେଇଠି ଲୋକଙ୍କ ଉତ୍ସାହ ପ୍ରବଳ ଥିଲା। ମା ମାନେ ହୁଳହୁଳି କରତାଳି ଦେଇକିରି ସ୍ୱାଗତ କରିଥିଲେ, ବାପାମାନେ, ଦାଦାମାନେ ସମସ୍ତେ ବହୁତ ଖୁସିରେ ସ୍ୱାଗତ କରିଥିଲେ ଆମକୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଚାହିଦା ବହୁତ ଅଧିକ ଅଛି।
ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଏକକାଳୀନ 100 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ତଥା କଟକର ମେୟର ସୁବାସ ସିଂ ସୂଚନା ଦେଇଛନ୍ତି।
ସାମାଜିକ ସୁରକ୍ଷା ପ୍ରଦାନ କରି ଆଗୁଆ ରାଜ୍ୟ। ଏକକାଳୀନ 100 ଟଙ୍କା ମଜୁରୀ ବୃଦ୍ଧି ହେବା, ଦୈନିକ ମଜୁରୀ 450 ଟଙ୍କା ହେବା 346 ଟଙ୍କାରୁ, ଓଡ଼ିଶା ଇତିହାସରେ 50 ବର୍ଷ ଧରି କେବେ ବି ଏଇଟା ହେଇନଥିଲା। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ସମ୍ଭବ ହେଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତାରାର ହାଇସ୍କୁଲ ପୁଣି ଥରେ ଖୋଲିବା ଦାବି। ହାଇସ୍କୁଲ ନ ଖୋଲିଲେ ଭୋଟ ବର୍ଜନ କରିବା ନେଇ ଚେତାବନୀ ଦିଆଯାଇଛି। ସରକାର ଗତ 2019ରେ ବନ୍ଦ କରିଦେଇଥିଲେ ଏହି ହାଇସ୍କୁଲ।
ଗୋଟେ ନାରା ରହିବା, ଯଦି ହାଇସ୍କୁଲ ନେଇ ତ ଭୋଟ ନାହିଁ। ଯାହା ବି ହେବା, ଆମ ପଞ୍ଚାୟତ ତରଫରୁ, ଆମର ଏଇ ଆଖପାଖରେ ଯେନ୍ ଭୁର୍ସାଗୁଡ଼ା ପଞ୍ଚାୟତ, ଗନ୍ଧଲା ପଞ୍ଚାୟତ ତରଫରୁ ମଧ୍ୟ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ହାଇସ୍କୁଲ ନେଇ ହେଲେ ଆମେ ଭୋଟ ନେଇ ଦେଉ। ଏଇଟା ହେଲା ଆମର ପହିଲା ନାରା।
ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇ ନି ପାରବାର୍, ଯାହାଦ୍ୱାରା ଅଲଗା ଗାଁ ମାନକେ ଯାଇକରି ଅନେକ ହଇରାଣ ହଉଛନ୍, ବାଟରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହଉଛନ୍। ଆର୍ ଚାନ୍ଦତରା ଗ୍ରାମ ପଞ୍ଚାୟତ ଉଚ୍ଚଶିକ୍ଷା ସୁବିଧା ଲାଗି ଉଚ୍ଚ ବିଦ୍ୟାଳୟ ଖୋଲବାର ଆମର ମୁଖ୍ୟ ଦାବି।
3 ଦିନ ପରେ ଆୟତ୍ତ ହେଲା ନିଆଁ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ସଂରକ୍ଷିତ ଜଙ୍ଗଲରେ 3 ଦିନ ଧରି ଲାଗିଥିବା ନିଆଁକୁ ବନ ବିଭାଗ ପକ୍ଷରୁ ଆୟତ୍ତ କରାଯାଇଛି। ଡିଏଫ୍ଓ ଅଭୟ କୁମାର ଦକେଇଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜର ପ୍ରିୟଦର୍ଶିନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ନିଆଁକୁ ଆୟତ୍ତ କରିଛି। ବାଙ୍କିରେ ବିଜେଡିର ସଂକଳ୍ପ ସମାବେଶ। ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ପାଇଁ ତାଙ୍କ ବାପା ପ୍ରଭାତ ତ୍ରିପାଠୀ ପ୍ରଚାର କରୁଛନ୍ତି। ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ।
ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। 2019 ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳର ଯେଉଁ ଲୋକାଲ ମ୍ୟାନିଫେଷ୍ଟୋ ହେଇଥିଲା, ସେଥିରେ ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତ୍ୟେକ ହାତକୁ କାମ, ପ୍ରତ୍ୟେକ ଜମିକୁ ପାଣି। ଆମେ ମେଗା ଲିଫ୍ଟ ଇରିଗେସନ୍ ଜରିଆରେ ପିଓର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆଜି କାର୍ଯ୍ୟକ୍ରମ ହେବାକୁ ଆରମ୍ଭ ହେଇଛି।
ଓଡ଼ିଶାର ବିକାଶ ଧାରା ସହିତ ବାଙ୍କିର ବିକାଶ ଧାରାକୁ କେମିତି ସାମିଲ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ବାଙ୍କି ଏନ୍ଏସିରେ ଲୋକମାନଙ୍କ ପାଖରେ କିଭଳି ଭାବରେ ଲୋକ ସୁବିଧା ସୁଯୋଗ ପାଇପାରୁଛନ୍ତି।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ପୂଜାର୍ଚ୍ଚନା କଲେ ବିଜେପି ନେତା ପ୍ରଶାନ୍ତ ଜଗଦେବ। ଚଳିତ ନିର୍ବାଚନରେ ବିଜେପିକୁ ବିପୁଳ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଦ୍ୟାଧରପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ। ବିଜେପିର ଶତାଧିକ କର୍ମୀ ବିଜେଡିରେ ମିଶିଛନ୍ତି। ଏହି ଅବସରରେ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଆଜି ଆମ ବିଧାୟକ ପ୍ରାର୍ଥୀ ବିଜେଡ଼ିର ସଞ୍ଜୟ କୁମାର ଦାସ ବର୍ମା ଏ କର୍ମୀ ସମ୍ମିଳନୀ ଉଦ୍ବୋଧନ ଦେଇଥିଲେ ଏବଂ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଠି ପ୍ରାୟ ଆମ ଛୋଟ ପଞ୍ଚାୟତରେ ହେଲେ ମଧ୍ୟ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବକ ଗୁରୁଜନ ମାନେ ଯୋଗ ଦେଇଥିଲେ ଏଠି କର୍ମୀମାନେ।
ଆମର କର୍ମୀ ବୈଠକ ହେଇଥିଲା, ଆମେ ଭୋଟ ଭିକ୍ଷା କରିଥିଲୁ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିକି ଆଜି ଆମର ବହୁ ବନ୍ଧୁମାନେ, ବିଭିନ୍ନ ୱାର୍ଡ଼ର ବହୁ ଗୁରୁତ୍ୱପୂର୍ଣ୍ଣ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
କନ୍ଧମାଳ ଜିଲ୍ଲା ଗାନ୍ଧୀ ସ୍ମୃତି ଭବନଠାରେ ନୃତ୍ୟ ସଙ୍ଗୀତ ଉତ୍ସବ ପାଳିତ ହୋଇଯାଇଛି। କୁନି କୁନି କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ଉତ୍ସବରେ ଓଡ଼ିଶୀ, ସମ୍ବଲପୁରୀ ସମେତ ଲୋକ ନୃତ୍ୟ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ସତ୍ୟପ୍ରିୟ ବେହେରାଙ୍କ ଶକ୍ତି ପ୍ରଦର୍ଶନ। ଏହି ଅବସରରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେପି ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ କର୍ମୀମାନେ ଦାବି କରିଛନ୍ତି।
କିଛି ଯୁବସାଥୀ ଏବଂ ମା ମାଉସୀ ଏବଂ ଗୁରୁଜନମାନଙ୍କୁ ଡାକିଥିଲୁ, ସେମାନଙ୍କଠୁ ଆମେ କିଛି ପରାମର୍ଶ ପାଇବା ପାଇଁ, କାରଣ ଆଗକୁ ଯେଉଁ 2024 ପାଇଁ ଯେଉଁ ଇଲେକ୍ସନ୍ ଆସୁଛି, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଏବଂ ଇଲେକ୍ସନ୍ କଣ୍ଡକ୍ଟ ବି ମଧ୍ୟ କରିବା ପାଇଁ।
ବୈଶାଖ ମାସର ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଆରଡ଼ିରେ ଆଖଣ୍ଡଳମଣିଙ୍କ ପୀଠ। ବହୁ ବ୍ରତଧାରୀ ଭକ୍ତଙ୍କ ଭିଡ଼ ଜମିଛି। ବାବା ମଣିଙ୍କୁ ଜଳଲାଗି କରିଛନ୍ତି ଶହ ଶହ ଗୋପାଳ ଭକ୍ତ। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏଠି ଗୋପାଳ ଭାଇମାନେ ବୈଶାଖ ମାସ ଦିନ ସୋମବାର ଦିନ ଆସନ୍ତି। ଆମେ ବୈତରଣୀ ନଦୀରୁ ପାଣି ଆଣୁ। ଆମେ ରାତି 4ରୁ ବି ଲାଇନ୍ ଲଗେଇ ପାଣି ଦେଉ। ନିଶ୍ଚିତ ଆଜ୍ଞା, ସୋମବାର ଆମେ ସୌଭାଗ୍ୟ ଲାଭ କଲୁ ଏ ଦର୍ଶନ କରିବାକୁ ଆସିଲୁ ବାବାଙ୍କ ପାଖକୁ।
ଶାନ୍ତି, କୌଣସି ଇଏରେ ଅବଜେକ୍ସନ ନାହିଁ, ସବୁ ଶାନ୍ତି ଭାବେ କାମ ଚାଲିଛି। ବୈତରଣୀ ନଦୀରୁ ପାଣି ଉଠେଇଲୁ ଆଜ୍ଞା, ରାତି 4ରୁ ପାଣି ଉଠେଇକି ଆସିଛୁ। ବହୁତ ଶାନ୍ତି, ଏଭଳି ଶାନ୍ତି କୋଉଠି ନାହିଁ ଆରଡ଼ିରେ ଯାହା ଅଛି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ ରାମଗିରିରେ କାଳବୈଶାଖୀର ତାଣ୍ଡବ। ଚଳନ୍ତା ବାଇକ୍ ଉପରେ ଗଛ ଡାଳ ପଡ଼ି ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାଇକ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଠଗଡ଼ ଅଞ୍ଚଳରୁ ଚୋରା ଦେଶୀ ମଦ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଡ୍ରାଇଭର ଗିରଫ। ବେଗୁନିଆ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି ମଦ ଜବତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମହୁଲି ରାସ୍ତାକଡ଼ରେ ପୋଲିସ ଗାଡ଼ିକୁ ଧକ୍କା ଦେଲା କାର। ଖବର ପାଇ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। କାରର ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଦୁଇଟି କମ୍ପାନୀକୁ ଆର୍ଥିକ ଦଣ୍ଡାଦେଶ ଶୁଣାଇଲେ କଟକ ଖାଉଟି ଅଦାଲତ। ଠକାମିର ଶିକାର ହୋଇଥିବା ଦୁଇ ଆଇନଜୀବୀଙ୍କୁ ମାନସିକ ଯନ୍ତ୍ରଣା ଦେଇଥିବାରୁ 30,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏହା ସହିତ ତାଙ୍କର ମକଦ୍ଦମା ଖର୍ଚ୍ଚ ବାବଦକୁ 20,000 ଟଙ୍କା ଦେବା ନିର୍ଦ୍ଦେଶ ଦିଆଯାଇଛି। କୌଣସି କାମରେ ଦୁଇ ଆଇନଜୀବୀ ଟ୍ରିପ୍ସ ଜରିଆରେ ଓୟୋରେ ରହିଥିବା ବେଳେ ଠକାମିର ଶିକାର ହୋଇଥିଲେ।
ହୋଟେଲ ବୁକିଂ କରିଥିବା ପଇସା 2526 ଟଙ୍କା ତାଙ୍କୁ ରିଫଣ୍ଡ କରାଯିବ ଏବଂ ତା ବାଦେ 30,000 ଟଙ୍କା ଯେଉଁଟାକି ତାଙ୍କ ମେଣ୍ଟାଲ ଆଗୋନି, ମେଣ୍ଟାଲି ଯେଉଁମାନେ ଟର୍ଚର ହେଇଛନ୍ତି ସେଥିପାଇଁ ତାଙ୍କୁ ଦିଆଯିବ। ତା ବାଦେ 20,000 ଟଙ୍କା ଲିଟିଗେସନ୍ ବାବଦରେ ଖର୍ଚ୍ଚ ଯାହା ବି ହେଇଛି ତା ବାବଦ ଦେବେ।
ବାଲିଗୁଡ଼ା ଥାନା ଇର୍ପିଗୁଡ଼ା ଗାଁ ନିକଟ ଜଙ୍ଗଲରୁ ପ୍ରାୟ 40 କ୍ୱିଣ୍ଟାଲ ଗଞ୍ଜେଇ ସହ 5ଟି ବନ୍ଧୁକ ଜବତ। ଚଢ଼ାଉ ବେଳେ ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବାଲିଗୁଡ଼ା ପୋଲିସ ଅଧିକ ତଦନ୍ତ କରୁଛି।
ବାଲିଗୁଡ଼ା ସବ୍ ଡିଭିଜନରେ ଜୋରସୋର NDPS enforcement ଚାଲିଛି। ଆମକୁ ଗତକାଲି ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଥିରେ ଆମର ପେଟ୍ରୋଲିଂ ଟିମ୍ ବାଲିଗୁଡ଼ାର ଇରପିଗୁଡ଼ା ଜଙ୍ଗଲରେ 4 ଟନ୍ ଗଞ୍ଜେଇ ଆଉ 5ଟା SBBL guns, ଠେସା ବନ୍ଧୁକ ଜବତ କରିଛି।
14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ହେଡମାଷ୍ଟର। ବରଗଡ଼ ଜିଲ୍ଲା କୁସନୀପୁର ହାଇସ୍କୁଲର ହେଡମାଷ୍ଟର ବାଳମୁକୁନ୍ଦ ପ୍ରଧାନ ଜଣେ ଏସ୍ଏଚ୍ଜି କର୍ମୀଙ୍କଠାରୁ ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। ଟ୍ରାପ୍ ପରେ ଦୁଇଟି ସ୍ଥାନରେ ଭିଜିଲାନ୍ସ କରୁଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କରୁଛି ରେଡ୍। ଭଦ୍ରକରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। 10 ଗ୍ୟାରେଣ୍ଟି ଏବଂ 5ଟି ନ୍ୟାୟ ପ୍ରସଙ୍ଗ ନେଇ କଂଗ୍ରେସ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ପ୍ରଭାତ କୁମାର କହିଛନ୍ତି। ବିଜେପି ଦେଶର ଯୁବକଙ୍କୁ ନିଯୁକ୍ତି ଦେବା ନାମରେ ଠକିଥିବା ଅଭିଯୋଗ କରିଛି କଂଗ୍ରେସ। ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
कहती है अग्निवीर के बाद 4 वर्षों के बाद हमारा युवा भारतीय जनता पार्टी के कार्यालय पे चौकीदारी करने का काम करेगा। कहती है कि काला धन लेके आऊंगा, और काला धन तो नहीं आया, इस देश के धन को काला कर दिया। डॉलर का भाव आसमान छू रहा है। खुद का लाया 2000 का नोट खुद से नहीं चला पा रहे हैं, हमसे 70 वर्षों का हिसाब मांग रहे हैं।
ପୋଲସରା ନିର୍ବାଚନ ମଣ୍ଡଳୀର 39 ନମ୍ବର ଜିଲ୍ଲା ପରିଷଦରେ ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଏବଂ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ତୃତୀୟ ଥର ବିଜୟ କରିବା ନିମନ୍ତେ କର୍ମୀମାନେ ସଂକଳ୍ପ ନେଇଥିଲେ। ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ।
ନବୀନ ବାବୁଙ୍କୁ ଭଲ ପାଉଥିବା ମା ମାନେ, ମାଉସୀମାନେ, ଗୁରୁଜନମାନେ ଏକତ୍ରିତ ହୋଇଛନ୍ତି। ଯେଉଁ ନବୀନ ବାବୁଙ୍କର ବିକାଶ ଧାରା ଗ୍ରାମାଞ୍ଚଳରୁ ପହଞ୍ଚିଛି, ଲୋକମାନେ ତାର ସୁଫଳ ପାଇଛନ୍ତି। ଆସନ୍ତା ଯେଉଁ ମେ 20 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ଆମ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଶପଥ ନେଇଛନ୍ତି।
ବହୁତ ସଂଖ୍ୟାରେ ମା ମାନେ ଏଠି ଉପସ୍ଥିତ ଥିଲେ। ଯେହେତୁ ନବୀନ ସରକାରଙ୍କୁ ବହୁତ ପରିମାଣ ବହୁତ ଭଲ ପାଉଛନ୍ତି, ସେ ଯେଉଁ ବିକାଶମୂଳକ ଯୋଜନା କରିଛନ୍ତି, ମାତୃ ଗର୍ଭରୁ ଶ୍ମଶାନ ଯାଏ ତ ବହୁତ କରିଛନ୍ତି, ତାର କଳନା ନାହିଁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ମାଥିଲି ବ୍ଲକ ବାମନଗୁଡ଼ାରେ ବିଜେପିର ମିଶ୍ରଣ ପର୍ବ। ବିଜେଡିର ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶତାଧିକ ଦଳୀୟ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ଜିତାଇବାକୁ ଶପଥ ନେଇଛନ୍ତି କର୍ମୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗଦେଲେ ଶତାଧିକ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ କର୍ମୀମାନେ ମିଶିଥିବା କହିଛନ୍ତି।
ଉନ୍ନତିମୂଳକ କାର୍ଯ୍ୟ ଏବଂ ଆମର ସରୋଜ ମେହେର ଆଜ୍ଞାଙ୍କର ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟ ଲାଗି ଆମେ ଜଏନ୍ କରିଛୁ। ଆର୍ ଖାସ୍ କରିକିରି ଆମର ଯେନ୍ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ଯେନ୍ ଆମର MLA ଥିଲେ, ବିଜେଡ଼ିରେ ମିଶିଲେ।
ବଲାଙ୍ଗୀର ରାଜଖମାରରେ ବିଜେପିର ମିଶ୍ରଣ ପର୍ବ। ପ୍ରାୟ 250ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ବିଭିନ୍ନ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ସମସ୍ତ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ଲକ୍ଷେ ଘର ଗଣ୍ଡା ସମାଜର ଅନେକ ମାତୃ ଶକ୍ତି, ଗୁରୁଜନ ଆଉ ଯୁବକ ଭାଇମାନେ ଭାରତୀୟ ଜନତା ପାର୍ଟିରେ ଆସିକରି ମିଶ୍ରଣ କରିଛନ୍।
ପ୍ରତ୍ୟେକ ଜିନିଷକେ ମୁଇଁ ଇଭାଲୁଏଟ୍ କରିଛେ, ତା ଆର୍ଥିକ ବିକାଶନୁ ନେଇକରି ଦେଶର ସମଗ୍ର ଇଣ୍ଟରନାଲ୍ ସିକ୍ୟୁରିଟିନୁ ଆରମ୍ଭ କରି ଏନ୍ତା ଗୋଟେ ନେତା ଯିଏ ଆସିଲା ପରେ ଆମର ଭାରତଟା ବହୁତ ମଜବୁତ ହେଇଯାଇଛି ହେଲା। ଆଉ ମାନ୍ୟବର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେବଙ୍କର ତାଙ୍କର ପିରିୟଡ଼ ଶାସନକେ ଦେଖିକିରି ମୁଇଁ ତାଙ୍କର ସୁଶାସନକେ ଦେଖିକି ତାଙ୍କର ସାଙ୍ଗେ ଆଜି ସାମିଲ ହେଲି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବରିହାପୁର ଗ୍ରାମରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷିନୀ ସାହୁଙ୍କୁ ସମ୍ବର୍ଦ୍ଧନା। ସୁଭାଷିନୀଙ୍କ ନାମ ଘୋଷଣା ପରେ ଶହ ଶହ ସମର୍ଥକ ସମ୍ବର୍ଦ୍ଧନା ଦେଇଛନ୍ତି। ପ୍ରଥମ ଥର ଏହି ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରାର୍ଥୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଥିଲେ। ଛତ୍ରପୁରରେ ବିଜେଡିର ଯୁବ ଛାତ୍ର ସମାବେଶ କାର୍ଯ୍ୟକ୍ରମରେ ଛତ୍ରପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ଉଭୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ।
ବିଜୁ ଜନତା ଦଳ ତରଫରୁ ଯୁବକମାନଙ୍କର, ଛାତ୍ରମାନଙ୍କର ଏକ ବିଶାଳ ସମାବେଶ ଛତ୍ରପୁରଠାରେ ଅନୁଷ୍ଠିତ ହୋଇଥିଲା। ଚଳିତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ଲୋକଙ୍କ ନିକଟରେ ପହଞ୍ଚେଇକି କିଭଳି ଭାବରେ ଆମେ ଲୋକଙ୍କ ନିକଟକୁ ଯିବା।
ବିଜୁ ଜନତା ଦଳ ପ୍ରଚାର ପ୍ରସାରରେ ବହୁ ଆଗରେ। ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ବହୁ ଉପରେ।
ଖୋର୍ଦ୍ଧା ଜିଲ୍ଲା ଜଟଣୀର ଛଣଘର ପଞ୍ଚାୟତରେ ସାଧାରଣ ନିର୍ବାଚନ ନେଇ ଜୋରଦାର ପ୍ରଚାର। ଜଟଣୀ ବିଧାନସଭା କଂଗ୍ରେସର ପ୍ରାର୍ଥୀ ସନ୍ତୋଷ ଜେନା ପ୍ରଚାର ଆରମ୍ଭ କରିଛନ୍ତି। ଜଟଣୀରେ ବିଜୟ ଧାରା ଜାରି ରହିବ ବୋଲି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ପ୍ରାର୍ଥୀ ସନ୍ତୋଷ ଜେନା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସିମୁଳିଆରେ ବିଜେପିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ସିମୁଳିଆ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ।
ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଏତେ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ସୂଚାଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ସୁଦୃଢ଼ ହେଇ ଯାଉଛି।
ଆମର ଅଭିମନ୍ୟୁ ବାବୁ MP ପ୍ରାର୍ଥୀ ହେଇଛି, ମୁଁ ବିଧାନସଭା ପ୍ରାର୍ଥୀ ହେଇଛି। ଆମକୁ ପ୍ରାର୍ଥୀ କରିଛନ୍ତି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଏଇମାନେ ଆମକୁ ପ୍ରାର୍ଥୀ କରେଇଛନ୍ତି ଏବଂ ସେ ବହୁ ଆଶା ରଖିଛନ୍ତି ଆମ ଉପରେ, ଆମେ ଦୁଇ ଜଣ ନିଶ୍ଚିତ ଜିତିବୁ।
ଆଠଗଡ଼ ଗୋପବନ୍ଧୁ ଛକ ମାଛ ମାର୍କେଟରେ ଜଳିଗଲା ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର।
ଓଭରଲୋଡ୍ ପାଇଁ ଟ୍ରାନ୍ସଫର୍ମର ଜଳିଯାଇଥିବା ଜଣାପଡ଼ିଛି। ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। କାମାକ୍ଷାନଗର ଥାନା ମୁକ୍ତାପଶିଠାରେ ଏକ କୋଇଲା ବୋଝେଇ ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୁଚିଣ୍ଡାର ଶହ ଶହ ଏକର ଜଙ୍ଗଲରେ ଲାଗିଛି ନିଆଁ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଜଙ୍ଗଲରେ ନିଆଁ ପରିବେଶକୁ ଆହୁରି ଉତ୍ତପ୍ତ କରୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦେବଗଡ଼ରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଅଂଶୁଘାତ କକ୍ଷ ଖୋଲାଯାଇଛି। ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ପରାମର୍ଶ ଦେଇଛନ୍ତି।
ଭିତରେ ଜଣେ ସ୍କୁଲ ଜଣେ ଟିଚର ଥିଲେ, ସିଏ ତାଙ୍କୁ ଝାଉଁ ମାରିଲା ବୋଲି ସେ ଆସିଥିଲେ। ସେ ଜଣେ ଆଡ଼ମିସନ୍ ହେଇଛନ୍ତି ସନଷ୍ଟ୍ରୋକରେ। ଆଉ ସେମିତି ସନଷ୍ଟ୍ରୋକ୍ ପେସେଣ୍ଟ ଏମିତି ଆମର ଆଉ କେହି ଆଡ଼ମିସନ୍ ହେଇନାହାନ୍ତି। ଏବେ ଆମେ ଯେଉଁ ଯେତେ ପେସେଣ୍ଟ ଆସୁଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ତମେ ଖରାକୁ ଯାଅ ନାହିଁ ବୋଲି, ଆଉ ମର୍ଣ୍ଣିଂରେ କାମ ନିଜ କର, ଆଉ ପ୍ରଚୁର ପାଣି ପିଅ, ଆଉ ଯାହାକୁ ଦେହ ଖରାପ ଅଛି, ଜ୍ୱର ଅଛି, ସେମାନେ ଜ୍ୱର ଭଲ ନ ହେବା ଯାଏ ଆଉ ବାହାରକୁ ବାହାରନ୍ତୁ ନାହିଁ।
ଗାଁ ଆଡ଼େ ଆସିଥିଲି, ଟାଉନକୁ ଟିକେ ଆସିଥିଲି, କାମ ଥିଲା ଯେ, କିନ୍ତୁ ସକାଳୁ ତ ବହୁତ ଖରା ଯେ ବାହାରି ହେଉନି। 8 ବଜାରୁ ଆସିଥିଲି। ଏଇ ଜଙ୍ଗଲ କଟା ଅଦା, କଂକ୍ରିଟ, ଏସି ସବୁ କାରଣରୁ ଖରାଟା ବେଶୀ ପଡ଼ୁଛି, ଯେମିତି ଆହୁରି ଅସହ୍ୟ ହେବ।
ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସଚେତନତା ସପ୍ତାହ ଉଦଯାପିତ ହୋଇଛି। ଅତିଥି ଭାବରେ ବନ୍ଦରର ଉପାଧ୍ୟକ୍ଷ ନୀଲଭ ଦାସ ଗୁପ୍ତା ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।